ବଡ଼ ଖବର, ଆଜି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। କିନ୍ତୁ ଛାତ୍ରଛାତ୍ରୀମାନେ ପାଇନାହାନ୍ତି ନିଜର ରୋଲ ନମ୍ବର। ଦ୍ୱନ୍ଦ୍ୱ ଦୂର କଲେ ଗଣଶିକ୍ଷା ମନ୍ତ୍ରୀ। ମାଟ୍ରିକ ପରୀକ୍ଷା ଫଳ ଆଜି ପ୍ରକାଶ ପାଇବାକୁ ଥିବାବେଳେ ଛାତ୍ରଛାତ୍ରୀମାନଙ୍କୁ ରୋଲ ନମ୍ବର ମିଳିନାହିଁ। ୱେବସାଇଟ୍ କିମ୍ବା ଏସ୍ଏମ୍ଏସ୍ ଜରିଆରେ ପରୀକ୍ଷା ଫଳ ପାଇବାକୁ ହେଲେ ରୋଲ ନମ୍ବର ନିହାତି ଆବଶ୍ୟକ ରହିଛି। ତେଣୁ ରୋଲ ନମ୍ବର ପାଇନଥିବା ଛାତ୍ରଛାତ୍ରୀମାନେ କେମିତି ଜାଣିବେ ପରୀକ୍ଷା ଫଳ, ୟାକୁ ନେଇ ଏବେ ବଡ଼ ଦ୍ୱନ୍ଦ୍ୱ ଉପୁଜିଛି। କୁହାଯାଉଛି କି ଯେଉଁ ପିଲାମାନେ ଫର୍ମ ଫିଲ୍ଅପ୍ କରିଥିଲେ, ସେମାନଙ୍କ ରୋଲ ନମ୍ବର ସ୍କୁଲଗୁଡ଼ିକୁ ଦିଆଯାଇଛି। ହେଲେ ସ୍କୁଲ କର୍ତ୍ତୃପକ୍ଷ ଏଯାଏ ଛାତ୍ରଛାତ୍ରୀମାନଙ୍କୁ ରୋଲ ନମ୍ବର ଦେଇନାହାନ୍ତି। ତେଣୁ କେଉଁ ଆଧାରରେ ମାର୍କ ପ୍ରକାଶ ପାଇବ, ଏ ନେଇ ଛାତ୍ରଛାତ୍ରୀମାନେ ଆଶଙ୍କାରେ ଅଛନ୍ତି। ହେଲେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ରୋଲ ନମ୍ବର ପାଇବାରେ ବିଶେଷ ଅସୁବିଧା ହେବ ନାହିଁ। ଆଜି ଅପରାହ୍ନ ସୁଦ୍ଧା ସ୍କୁଲ କର୍ତ୍ତୃପକ୍ଷମାନେ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ରୋଲ ନମ୍ବର ଯୋଗାଇ ଦେବେ। ତେବେ ଆଜି ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ବୋର୍ଡ ଅଫିସରେ ବିଧିବଦ୍ଧ ଭାବରେ ଅପରାହ୍ନ 4ଟାରେ ବାହାରିବ ମାଟ୍ରିକ ପରୀକ୍ଷା ଫଳ। ସନ୍ଧ୍ୟା 6ଟାରେ ୱେବସାଇଟ୍ରେ ଉପଲବ୍ଧ ହେବ ମାଟ୍ରିକ ପରୀକ୍ଷା ଫଳ। ତେବେ ଆଜି 1 ସୁଦ୍ଧା ପରୀକ୍ଷା ଫଳ ଗୁଡ଼ିକ ବୋର୍ଡ ଅଫିସର କମିଟି ଆଗରେ ଉପସ୍ଥାପନ କରାଯିବ। ତେଣୁ ଛାତ୍ରଛାତ୍ରୀମାନେ ଦୁଇଟି ୱେବସାଇଟ୍ ମାଧ୍ୟମରେ ସନ୍ଧ୍ୟା 6ଟା ପରଠାରୁ ଦେଖିପାରିବେ ନିଜର ମାଟ୍ରିକ ପରୀକ୍ଷା ଫଳ। ଏହି ଦୁଇଟି ୱେବସାଇଟ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ ସନ୍ଧ୍ୟା 6ଟା ପରଠାରୁ ନିଜର ମାଟ୍ରିକ ରେଜଲ୍ଟ ଜାଣିପାରିବେ। ଏହା ସହିତ ମୋବାଇଲରେ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ଛାତ୍ରଛାତ୍ରୀ ନିଜର ମାଟ୍ରିକ ପରୀକ୍ଷା ଫଳ ଜାଣିପାରିବେ। ଏଥିପାଇଁ ଛାତ୍ରଛାତ୍ରୀମାନଙ୍କୁ OR01 type କରି 5676750 ନମ୍ବରକୁ ଏସ୍ଏମ୍ଏସ୍ ପଠାଇବାକୁ ପଡ଼ିବ। ଅନ୍ୟପଟେ ଯେଉଁ ଛାତ୍ରଛାତ୍ରୀମାନେ ନିଜର ରୋଲ ନମ୍ବର ପାଇନାହାନ୍ତି, ସେମାନେ ଆଜି ଅପରାହ୍ନ ସୁଦ୍ଧା ସ୍କୁଲ କର୍ତ୍ତୃପକ୍ଷମାନଙ୍କଠାରୁ ନିଜର ରୋଲ ନମ୍ବର ଆଣିପାରିବେ।